ଗାଁ ମୁଣ୍ଡରୁ ଯୁବତୀଙ୍କୁ ଅପହରଣ, ସୁରଟ ନେବା ପାଇଁ ଯୋଜନା କରୁଥିବା ବେଳେ କୌଶଳ କ୍ରମେ ଖସି ପଳାଇ ଆସିଲେ ଯୁବତୀ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କି ଥାନା ଗୋପାଳପୁର ଗାଁରୁ। ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟାରେ ଯୁବତୀ ଜଣକ ଘର ପାଖ ନଳକୂପରୁ ପାଣି ଆଣିବା ପାଇଁ ଯାଇଥିଲେ। ଏହି ସମୟରେ ଚାରିଜଣ ଯୁବକ ସମ୍ପୃକ୍ତ ଯୁବତୀଙ୍କୁ ଅପହରଣ କରିନେଇ ଭୁବନେଶ୍ୱର ଆଣିଥିଲେ। ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ପ୍ରଥମେ ସୁରଟ ନେବା ପାଇଁ ଯୋଜନା କରୁଥିବା ବେଳେ ଯୁବତୀ ଖସି ଆସି ନିଜ ମାମୁଁ ଘରେ ପହଞ୍ଚିଥିଲେ। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଏବେ ଘଟଣା କ'ଣ, ସେ ଯେତେବେଳେ ଭୁବନେଶ୍ୱରରୁ ଆସିଲେ, କହିଲେ ନାଇଁ ଏଠି ଆଉ ହେବନି, ଆମେ ଜଟଣୀଠୁ ସୁରାଟ ଗାଡ଼ି ଧରିବା। ସେ ଜଟଣୀ ଆସୁଥିଲେ। ଜଟଣୀ ଆସିବା ଭିତରେ ଜଟଣୀ ଯେଉଁ ବାଇପାସ୍ ଅଛି ଆମର, ସେ ବାଟରେ ସେମାନେ କହିଲେ ବସ୍ ଅଟୋ ଭିତରେ ଏପଟ ସେପଟ କିଛି ହଅନା, ଆମେ ଖାଇକି ଆସୁଛୁ। ସେ ଦହିବରା ଆଳୁଦମ ଖାଇବା ଭିତରେ କୌଣସି ପ୍ରକାର କୌଶଳରେ ଝିଅ ସେ ଅଟୋରୁ ଅନ୍ୟ ଅଟୋର ସାହାଯ୍ୟରେ ଆସି ମାମୁଁ ଘର ପଳେଇଲା।
ଗାଁ ମୁଣ୍ଡରୁ ଯୁବତୀଙ୍କୁ ଅପହରଣ, ସୁରଟ ନେବା ପାଇଁ ଯୋଜନା କରୁଥିବା ବେଳେ କୌଶଳ କ୍ରମେ ଖସି ପଳାଇ ଆସିଲେ ଯୁବତୀ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କି ଥାନା ଗୋପାଳପୁର ଗାଁରୁ। ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟାରେ ଯୁବତୀ ଜଣକ ଘର ପାଖ ନଳକୂପରୁ ପାଣି ଆଣିବା ପାଇଁ ଯାଇଥିଲେ। ଏହି ସମୟରେ ଚାରିଜଣ ଯୁବକ ସମ୍ପୃକ୍ତ ଯୁବତୀଙ୍କୁ ଅପହରଣ କରିନେଇ ଭୁବନେଶ୍ୱର ଆଣିଥିଲେ। ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ପ୍ରଥମେ ସୁରଟ ନେବା ପାଇଁ ଯୋଜନା କରୁଥିବା ବେଳେ ଯୁବତୀ ଖସି ଆସି ନିଜ ମାମୁଁ ଘରେ ପହଞ୍ଚିଥିଲେ। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।